ସୁକିନ୍ଦା ଷ୍ଟାଡିୟମରେ ମହାଆଡ଼ମ୍ବରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ପବିତ୍ର ଦଶହରା ଅବସରରେ ସୁକିନ୍ଦା ଷ୍ଟାଡିୟମରେ ରବିବାର ରାତି 10 ଘଟିକା ସମୟରେ ମହାଆଡ଼ମ୍ବରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 24 ବର୍ଷ ପୂର୍ତ୍ତି ରାବଣ ପୋଡ଼ି ଅବସରରେ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ରାବଣ ଦେହରେ ଲାଗିଥିବା ବିଭିନ୍ନ ପ୍ରକାରର ବାଣ ଗୁଡ଼ିକୁ ଦୁଇଟି ପ୍ରଶିକ୍ଷକ ବାଣୁଆ ଟିମ୍ ଫୁଟାଇବା ସହିତ ପ୍ରଦର୍ଶନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ସୁକିନ୍ଦା ଅଗ୍ନିଶମ ବିଭାଗ ରାବଣ ପୋଡ଼ି ସ୍ଥାନରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିଲେ। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସୁକିନ୍ଦା ଷ୍ଟାଡିୟମରେ ଅନୁଷ୍ଠିତ ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ସୁକିନ୍ଦା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି।